निर्विघ्नं कुरु मे देव सर्वकार्येषु सर्वदा।
अरे देवा हो देवा, ଜୟ ଗଣପତି ଦେବା, ସକଳ କାର୍ଯ୍ୟେ ତୁମେ ଶୁଭ ହେ ଦେବା।
ଦେବା ହୋ ଦେବା, ଜୟ ଗଣପତି ଦେବା, ସକଳ କାଜେ ତୁମେ ଶୁଭ ହେ ଦେବା।
ଓ ତୁମେ ସିଦ୍ଧିଦାତା, ତୁମେ ବୁଦ୍ଧିଦାତା, ତୁମେ ହିଁ ଜ୍ଞାନର ଦରିଆ। ଓ ଜୟ ଜୟ ଗଣପତି ବାପ୍ପା ମୋରିଆ ମୋରିଆ, ପୁଣି ଆର ବରଷକୁ ଫେରିଆ, ଆର ବରଷକୁ ଫେରିଆ।
ଜୟ ଜୟ ଗଣପତି ବାପ୍ପା ମୋରିଆ ମୋରିଆ, ପୁଣି ଆର ବରଷକୁ ଫେରିଆ, ଆର ବରଷକୁ ଫେରିଆ।
ଲମ୍ବୋଦର ଗଜାନନ, ତୁମେ ବିଘ୍ନ ବିନାଶନ, ଜାଣିଛନ୍ତି ସକଳ ଜନ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁ ହୁଅନ୍ତି ପ୍ରସନ୍ନ, କଲେ ଥରେ ତୁମକୁ ଧ୍ୟାନ। ତୁମ କୃପା ଘେନି ମୂର୍ଖ ହୁଏ ଜ୍ଞାନୀ, କିଏ ହେବ ତୁମ ଭଳିଆ? ଓ ଜୟ ଜୟ ଗଣପତି ବାପ୍ପା ମୋରିଆ ମୋରିଆ, ପୁଣି ଆର ବରଷକୁ ଫେରିଆ, ଆର ବରଷକୁ ଫେରିଆ।
ଜୟ ଜୟ ଗଣପତି ବାପ୍ପା ମୋରିଆ ମୋରିଆ, ପୁଣି ଆର ବରଷକୁ ଫେରିଆ, ଆର ବରଷକୁ ଫେରିଆ। ଓ ଦେବା ଓ ଦେବା, ଜୟ ଗଣପତି ଦେବା, ଦେବା ଓ ଦେବା, ଜୟ ଗଣପତି ଦେବା।
ଏ ମଣି
तत्पदं दर्शितं येन तस्मै श्रीगुरवे नमः। चिद्रूपेण परिव्याप्त त्रिलोक्य सचराचरं तत्पदं दर्शितं येन तस्मै श्रीगुरवे नमः। न गुरोरधिकतत्त्व न गुरोरधिकतप तत्त्वज्ञानात् परं नास्ति तस्मै श्रीगुरवे नमः। ब्रह्मनाद परमसुखदं केवल ज्ञानमूर्तिं भावातीतं त्रिगुणरहितं सद्गुरुतो नमामि।
ଆପଣ ଖାସ କରି ସବୁଯାକ ଶ୍ରେୟ କାହାକୁ ଯାଉଛି?
ଏଠି ଥିବା ଦିଦି ସାର୍, ତାଙ୍କୁ ଅଧିକ ଶ୍ରେୟ ଦିଆହେଉଛି। ସେ ଭଲ ଭାବରେ ଆୟୋଜନ କରିଛନ୍ତି, ଖାଇବା ପିଇବା ବି ଭଲ କରିଛନ୍ତି, ପିଲାଙ୍କର ବୁଝାବୁଝି କରୁଛନ୍ତି। ଏମିତି ସବୁ ବର୍ଷ ହଉଥାଉ।
ଓକେ, ଆଉ କିଛି? Thank you. କ'ଣ ହେଲା, ଖାଇବାକୁ ଦେଲେନି?
ଖାଇବା ଦେଲେ। କୁଆଁରୀ ବୋହୂ।
କୁଆଁରୀ ବୋହୂ ଖାଇବାକୁ ଦେଲେ? ବୋହୂକୁ ଖାଇଲେ ଆପଣ?
କୁଆଁରୀ ବୋହୂକୁ ଦେଖିଲୁ?
ହଁ, ସେଇଆ କହୁନାହାନ୍ତି, କୁଆଁରୀ ବୋହୂ ସିରିଏଲର ଆର୍ଟିଷ୍ଟ କି ଦେଖିଲେ?
କାଳି ଯାଇରେ ସିରିଏଲ ଆର୍ଟିଷ୍ଟ ଦେଖିଲୁ?
କାଳି ଯାଇରେ।
କାଳି ଯାଇ।
ଆଉ କଣ?
ସେଠୁ ଆଉ କ'ଣ ଦେଖିଲେ ମ୍ୟାଡ଼ାମ?
ତରକାରୀ ଟିକେ ଟିକେ ଦେ, ତରକାରୀ ଟିକେ ଟିକେ।
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍। ଅମିତ ଏକାଡେମୀ ତରଫରୁ ଆଜିର ଆୟୋଜନଟା କେମିତି ଲାଗୁଛି ଆପଣଙ୍କୁ?
ବଢିଆ ହେଇଛି। ତମେ ମାସରେ ଆହୁରି ବଢିଆ ହେଲା। ସ୍ପେଶାଲ ଗେଷ୍ଟ ପରେ ଆସିବେ। ଆମେ ହେଲେ ସବୁଦିନିଆ କଥା, ଯାହା ପାଇଲା ଖାଇ ପିଇ ଦେଇକି ଯିବୁ। ସକାଳୁ ଆଇଲୁଣୁ।
ଠିକ୍ ଅଛି, ଓକେ ସାର୍। ପ୍ରଥମ ତ ଆପଣଙ୍କୁ ତରଙ୍ଗ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆଉ ଆପଣ ଏ ଅମିତ ଏକାଡେମୀ ତରଫରୁ ଆପଣ ଆଜି ଯେଉଁ ପୂଜାର ଆୟୋଜନ ହେଇଛି, ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି?
ଆଉ ପ୍ରଥମ ଗଜାନନଙ୍କ ଉଦ୍ଦେଶ୍ୟରେ ଗଜାନନ ନମସ୍କାର ଜଣାଉଛି ଏବଂ ତରଙ୍ଗ ମ୍ୟୁଜିକ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ରାଜେଶ ବାବୁ, ସ୍ପେଶାଲ ଆପଣଙ୍କୁ ବେଶୀ ଧନ୍ୟବାଦ ଦେବି, ଆପଣ କାର୍ଯ୍ୟକ୍ରମ ଆରମ୍ଭ କରିଥିବାରୁ। ବହୁତ ପିଲାମାନଙ୍କର କଳା ଭିତରେ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଯାହା ହଉ, କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ଚାଲିଛି।
ଆମେ ତ ଆଗଥରକ ଆପଣଙ୍କ ଅର୍ଗାନାଇଜେସନ୍ ସହିତ ଜଡ଼ିତ ଥିଲୁ, ଆଉ ସେଠୁ ଯେତିକି ବୋଧହୁଏ ସବୁ ଆପଣଙ୍କର ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କ ସହିତ ଆମେ ବି ମିଶି ବି ନଥିଲୁ। କିନ୍ତୁ ସପୋଜ କୋଭିଡ଼ ସତ୍ତ୍ୱେ ଯାହା ହେଲେ ବି ଆପଣ କହୁଛନ୍ତି ଏଠି ବର୍ଷାର ସମ୍ଭାବନା ଥିଲା, କିନ୍ତୁ ବର୍ଷା ହେଇନି। କାହିଁକି ହବ? ଏତେ ପିଲାମାନଙ୍କ ଆୟୋଜନ ପରିଶ୍ରମ ଫଳରେ କଣ ବୃଥା ହବ? କେବେ ବି କେବେ ହବନି।
ଠାକୁରଙ୍କର ଇଚ୍ଛା ଅଛି ଆଉ।
ନିଶ୍ଚିତ ଇଚ୍ଛା ଅଛି। ତେଣୁକରି ଆପଣମାନଙ୍କ ଷ୍ଟୁଡେଣ୍ଟକୁ ନେଇ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ଷ୍ଟୁଡେଣ୍ଟ ମାନେ ବହୁତ ଖୁସି ଅଛନ୍ତି, ଆମେ ବି ବହୁତ ଖୁସି ଅଛୁ। ଆଉ ପିଲାମାନଙ୍କର ବହୁତ ସହଯୋଗ ଅଛି। ପିଲାମାନେ କେମିତି ପୂଜା କରିବେ, ସମସ୍ତଙ୍କର ସହଯୋଗ ଅଛି। ଏଠାରୁ ପୁରା ପ୍ରସ୍ତୁତି ଚାଲିଛି। ଆଉ ପୂଜାର ଡେକୋରେସନ୍ ଏରିଆ ବି ପିଲାମାନେ ସବୁ କରିଛନ୍ତି, ସମସ୍ତ ସହଯୋଗରେ ସମସ୍ତଙ୍କର ଇଏ କରିଛନ୍ତି, ଆଉ ସବୁ ଚାଲିଛି ଆଉ।
ଆଚ୍ଛା, ବର୍ତ୍ତମାନ ସବୁ ତ ବନ୍ଦ ବାନ୍ଦ ପରେ ଯାହା ବି ସବୁ ସ୍କୁଲ କଲେଜ ସବୁ ଓପନ୍ ରିଓପନ୍ ସବୁ ହେଇଛି, ତାପରେ ଆପଣଙ୍କ ପିଲାମାନଙ୍କୁ ନୂଆ ସଜେସନ୍ କ'ଣ କିଛି ଦେବେ?
ନୂଆ ଯେଉଁ ସଜେସନ୍ ହେଉଛି, ଆପଣଙ୍କର ଥିଲା ଯେଉଁ ବନ୍ଦ ବାନ୍ଦ ଥିଲା, ବର୍ତ୍ତମାନ ବି ବନ୍ଦ ପରିସ୍ଥିତି ଯେମିତି ଅଛି, ବିଶେଷ ଟୋଟାଲ ଉପରେ ବି କୋଭିଡ଼ର ଗାଇଡ଼ଲାଇନ୍ର ଟୋଟାଲ ଖୋଲା ହେଇନି। ଅଳ୍ପ ପିଲାଙ୍କୁ ନେଇକି ଅଳ୍ପ ଅଳ୍ପ କାର୍ଯ୍ୟକ୍ରମ କରିବା ପାଇଁ ବି ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଛି। ତେଣୁ ଆମେ ବି ଆଉ ସବୁ ପିଲାଙ୍କୁ ଡାକିନୁ, ଅଳ୍ପ କିଛି ପିଲାଙ୍କୁ ଡାକିକି କାର୍ଯ୍ୟକ୍ରମ କରୁଛୁ ଆଉ।
ଠିକ୍ ଅଛି, thank you. Amit academy ତରଫରୁ ଯେଉଁ ଆୟୋଜନମେଣ୍ଟ ଆଜିର କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କେତେ ଏକ୍ସାଇଟେଡ୍ ଆଜି ଗଣେଶ ପୂଜାକୁ ନେଇ?
ବହୁତ ଏକ୍ସାଇଟେଡ୍।
ଗଣେଶ ପୂଜାଟା ପୁଅମାନଙ୍କର ନା ଝିଅମାନଙ୍କର?
ଦି ଜଣଙ୍କର, ଯେଉଁମାନେ ସବୁ ପାଠ ପଢ଼ନ୍ତି ସେମାନଙ୍କ ପାଇଁ।
ଯିଏ ପାଠ ନ ପଢ଼ନ୍ତି ତାଙ୍କର ବୋଧେ ଗଣେଶ ପୂଜା ନୁହେଁ।
ବିଦ୍ୟାର୍ଥୀମାନଙ୍କ ପାଇଁ।
ହୁଁ?
ମେନଲି ବିଦ୍ୟାର୍ଥୀମାନଙ୍କ ପାଇଁ।
ଆଚ୍ଛା, ଆଉ ନୂଆ ସଜେଷ୍ଟ କ'ଣ ଦେବେ ଅମିତ ଏକାଡେମୀ କି?
ଅମିତ ଏକାଡେମୀରେ ଖାଲି କମ୍ପ୍ୟୁଟର, ଟେଲରିଂ, ପାର୍ଲର ଏସବୁ ଶିଖା ହୁଏନି, ବରଂ ନିଜେ ଫ୍ୟୁଚରରେ କ'ଣ କରିବ ସେଥିପାଇଁ ମଧ୍ୟ ମ୍ୟାଡ଼ାମ୍ ସାର୍ ମାନେ ଆମକୁ ସଜେଷ୍ଟ କରିଥାନ୍ତି କି ଏଇଟା କଲେ ତମେ ଆଗକୁ ଯାଇପାରିବ ବୋଲି।
ମ୍ୟାଡ଼ାମ୍ ସାର୍ କେତେ ଭଲ ପାଆନ୍ତି?
ବହୁତ।
ସମସ୍ତଙ୍କୁ 100 ସିଓର ନା ଆମେ ପଚାରିବା ମ୍ୟାଡ଼ାମକୁ?
ପଚାରିନାହାନ୍ତି।
ଆଚ୍ଛା, ଠିକ୍ ଅଛି, ଓକେ। ଆଉ ଆପଣଙ୍କର ଯେଉଁ ଛୋଟ ସବୁ ତଳ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ କ'ଣ କିଛି ଶିକ୍ଷା ଦେବେ?
ସେମାନେ ଏଠିକି ଆସିଲେ ମେ ବି ଭଲ ପାଠ ପଢ଼ିପାରିବେ, ମ୍ୟାଡ଼ାମ୍ ତାକୁ ସଜେଷ୍ଟ ବି କରିବେ, ଗାଇଡ଼ ବି କରିବେ, ଆଉ ସେ ଆଗକୁ ଯାଇପାରିବେ।
ଠିକ୍ ଅଛି, ଓକେ, thank you. Madam, ଆପଣ କ'ଣ କହୁଛନ୍ତି ଟିକେ କୁହନ୍ତୁ, ବାଇଟ୍ସ ଅମିତ ଏକାଡେମୀ ତରଫରୁ।
ନାଇଁ, ପ୍ରିପାରେସନଟା ବହୁତ ଭଲ ହେଇଛି। ବହୁତ ପିଲାମାନେ ଏଠି ଏକାଠି ହେଇଛନ୍ତି।
ସେଠୁ ତାପରେ?
ଗଣେଶ ପୂଜାରେ ଭଲ ହେଇଛି ଜିନିଷଟା।
ସବୁ ଭଲ ହେଇଛି, ପ୍ରୋବ୍ଲେମ୍ କିଛି ନାହିଁ। ଯୋଉ ଖାଦ୍ୟ?
ଖାଦ୍ୟ ତ ବହୁତ ଟେଷ୍ଟି ହେଇଛି।
ଆଚ୍ଛା, okay, thank you. Amit academy ତରଫରୁ ଆଜିର ଆୟୋଜନଟା କେମିତି ଲାଗୁଛି ଆପଣଙ୍କୁ?
ବଢିଆ ହେଇଛି। ତମେ ମାସରେ ଆହୁରି ବଢିଆ ହେଲା।
ଆଜି ଆମେ ତରଙ୍ଗ ନ୍ୟୁଜ୍ ତରଫରୁ ପହଞ୍ଚି ଯାଇଛୁ ଅମିତ ଏକାଡେମୀରେ। ଆଜି ପିଲାମାନେ ସମସ୍ତେ କ'ଣ ପାଇଁ ଆଜି ଏଠି ଏକାଠି ଅଛ? ଗଣେଶ ପୂଜା ପ୍ରିପାରେସନ୍ କ'ଣ ଚାଲିଛି?
ଜଣେ
ଡେକୋରେସନ୍ ହେଇଛି। ପୂଜା ସହିତ ସମସ୍ତେ ଖାଇଛ? କୋଉ ଇୟର ପଢୁଛ?
ନାଇନ୍ଥ।
ତମର?
ମୋର +3।
ମାନେ ଏଠି ସମସ୍ତେ ସବୁ ଇଏରେ ଅଛନ୍ତି?
ଏତେ ଦିନ ଯେଉଁ ଗ୍ୟାପ୍ ମେଣ୍ଟ ଭିତରେ ସେ ପ୍ରୋଗ୍ରାମ ଠାରୁ ଏ ପ୍ରୋଗ୍ରାମ ଆହୁରି ବେଷ୍ଟ ଆୟୋଜନ ହେଇଛି। ଏ କ୍ଲାରିଟି କାହା ପାଇଁ?
ନାଇଁ, ଆକ୍ଚୁଆଲି ହେଉଛି କ'ଣ ନା, ଆମର ଯେଉଁ ରାମଚଣ୍ଡୀର ପିକନିକ୍ ଥିଲା, ସେ ପିକନିକ୍ରେ ଖୁବ୍ କମ୍ ପିଲା ସେଥିରେ ପାର୍ଟିସିପେଣ୍ଟ କରିଥିଲେ। ତା ଦେହରେ ସମ୍ପୂର୍ଣ୍ଣ ପିଲାମାନେ ଯୋଗ ଦେଇନଥିଲେ, କାରଣ ସେମାନଙ୍କର ପ୍ୟାରେଣ୍ଟ ମାନେ ସେମାନଙ୍କୁ ଛାଡ଼ି ପାରିନଥିଲେ। ତେଣୁ ଖୁବ୍ କମ୍ ପିଲା ନେଇକରି ସେ ପିକନିକ୍ଟା ହେଇଥିଲା। ଆଉ ପୂଜା ବି 2 ବର୍ଷ ହେଇଗଲାଣି, ପୂଜାରେ ପିଲାମାନେ ସମ୍ପୂର୍ଣ୍ଣ ଯୋଗଦାନ ଦେଇପାରୁନାହାନ୍ତି। ତେଣୁ ଟିକେ ଏବେ ସ୍କୁଲ କଲେଜ ଖୋଲିବାର ଯେଉଁ କୋହଳଟା ହେଇଛି, ସେ କୋହଳ ପାଇଁ ଆଜି ମାନେ ବହୁତ ମାତ୍ରାରେ ପିଲାମାନେ ଯୋଗଦାନ କରିଛନ୍ତି। ସେମାନଙ୍କୁ ଯେମିତି ଲାଗୁଛି ଯେ 2 ବର୍ଷ ଯେଉଁ ଘର ଭିତରେ ରହିଗଲେ, ତାପରେ ଯେଉଁ ଏବେ ସ୍କୁଲ ଆସୁଛନ୍ତି, କଲେଜ ଆସୁଛନ୍ତି, କମ୍ପ୍ୟୁଟର କ୍ଲାସ୍ ଆସୁଛନ୍ତି, ସେମାନେ ବହୁତ ଖୁସି ହେଇଛନ୍ତି। ଯେମିତି ନୂଆ ଜୀବନ ପାଇଲା ଭଳିଆ ସେମାନେ ପୁରା ଖୁସି ଖୁସି ଅଛନ୍ତି। ତେଣୁ ଯାହା ହଉ, ସେମାନଙ୍କର ଆଜିର ଉପସ୍ଥିତ 2 ବର୍ଷର ଯେଉଁ ପୂଜାରେ ଯେଉଁମାନେ ଉପସ୍ଥିତ ନଥିଲେ, ଆଜି ଅଛନ୍ତି, ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ଆମକୁ ବି ବହୁତ ଖୁସି ଲାଗୁଛି।
ଯୋଉଟା ଆପଣ କହିଲେ ସେଇଟା 100 ଟୁ 100%, କିନ୍ତୁ ବର୍ତ୍ତମାନ ଆୟୋଜନ ପରେ ପିଲାମାନଙ୍କ ମୁହଁରେ ଯେଉଁ ଖୁସିଟା ଦେଖି ଆପଣ କ'ଣ ଅନୁଭବ କରୁଛନ୍ତି?
ଆମକୁ ବହୁତ ଖୁସି ଲାଗୁଛି। ଯେହେତୁ ଆମେ ଏଠି ପୁରୁଣା ପିଲା, ତେଣୁ ଆମକୁ ଟିକେ ଆସିବାକୁ ପଡ଼ୁଛି ସେମାନଙ୍କ ସହଯୋଗ କରିବା ପାଇଁ। ଆଉ ସେମାନେ ତ ଘରୁ ପଳେଇ ଆସୁଛନ୍ତି, ଛୋଟ ପିଲା, ସେମାନେ କ'ଣ କରିବେ, ସେମାନେ କେମିତି ଟାଇମ୍ରେ ଆସିବେ, ଟାଇମ୍ରେ ଖାଇବେ, ଟାଇମ୍ରେ ଯିବେ, ସେଥିପାଇଁ ସେମାନେ ତ ଏତେ ତତ୍ପର ହେଇପାରିବେନି ଯେହେତୁ ଛୋଟ ପିଲା। ତେଣୁ ଆମର ସାର୍ ଆଉ ମ୍ୟାଡ଼ାମ୍ ବି ପୁରୁଣା ପିଲାମାନଙ୍କୁ ଡାକିଛନ୍ତି ସେସବୁ ବାବଦ ଉପରେ ମ୍ୟାନେଜମେଣ୍ଟ ବୁଝିବା ପାଇଁ। ପିଲାମାନେ ବି ଅଛନ୍ତି, ସେମାନେ ବୁଝିକିରି ବହୁତ ସୁଚାରୁ ରୂପରେ କାମ ତୁଲେଇଛନ୍ତି। ତେଣୁ ସେଇଟା ଖୁସି ଲାଗୁଛି।
ଆଉ ଅମିତ ଏକାଡେମୀକି ଆପଣ କି ବ୍ଲେସିଂ ଦେବେ, ନ୍ୟୁ ୱିଶ୍?
ଦେଖନ୍ତୁ, ଅମିତ ଏକାଡେମୀ ପାଇଁ ମୋର ଆନ୍ତରିକତା କେତେ ତ ଆପଣ ବୁଝିପାରୁଥିବେ। ଯେହେତୁ ମୁଁ କହିଲି ଯେ ମୁଁ ଗୋଟେ ସିନିୟର ପିଲା ଏଠି, ଷ୍ଟୁଡେଣ୍ଟ, ସିନିୟର ଷ୍ଟୁଡେଣ୍ଟ, କିନ୍ତୁ ଆଜି ବି ଏଠିକି ଆସୁଛି। କାହିଁକି ମାନେ ଆପଣଙ୍କର ପିକନିକ୍ରେ ବି ଯୋଗଦାନ ଦେଇଥିଲି, ଆଜି ଗଣେଶ ପୂଜାରେ ବି ଯୋଗଦାନ ଦେଉଛି। ମାନେ ସେତିକି ମୁଁ ଆନ୍ତରିକତା ଅଛି ବୋଲି ମୁଁ ଆଜି ଆସି ପହଞ୍ଚି ପାରୁଛି ତାଙ୍କ ପାଖରେ। ତାଙ୍କର ଯେତେବେଳେ ବି ଯେକୌଣସି ଫଙ୍କସନ୍ ବି କରିଛନ୍ତି, ମୁଁ ତା ଦେହରେ ବି ପାର୍ଟିସିପେଣ୍ଟ ଅଛି ଆଉ ଆଗକୁ ମଧ୍ୟ ରହିବି।
Okay, thank you sir.
Thank you.
ଆଚ୍ଛା ପୁଅ, ତମେ ଅମିତ ଏକାଡେମୀ କି ଜାଣିଛ? ହୁଁ, ସାର୍ ଆଉ ଗୁରୁମା କେତେ ବେଟର? ପ୍ରିୟା, ଅମିତ ଏକାଡେମୀରେ ତମେ 2 ଜଣ ନୂଆ ସେଲିବ୍ରିଟି ହିସାବରେ ଆପଣ ପହଞ୍ଚିଛ ଆସିକି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଲାଗୁଛି। ଛୁଆ ଗୁଡ଼ାଙ୍କୁ ଦେଖିକି, ଛୁଆ ଗୁଡ଼ାଙ୍କ ସହିତ ମିଶିକି ବହୁତ ଖୁସି ଲାଗୁଛି।
ସେଇଠୁ ତାପରେ କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍ ଅଛି।
ମୋତେ ଯାହା ବି ଲାଗୁଛି, ଆଜି ତମ 2 ଜଣଙ୍କର ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି ନୂଆ ଆଜି ଡେଟ୍ରେ।
ଆଜ୍ଞା।
ତ 2 ଜଣଙ୍କର କେତେ ଏକ୍ସାଇଟେଡ୍ ସେ ମ୍ୟୁଜିକ୍ ଭିଡ଼ିଓକୁ ନେଇକି?
ବହୁତ ଏକ୍ସାଇଟେଡ୍ ଅଛି।
ଏକ୍ସାଇଟେଡ୍ ଅଛୁ, ଯାଉ ଦେଖାଯାଉ କେତେ ବାଟ
ଆଗକୁ ଯାଉଛି, କେତେ ଆଗକୁ ଯିବ।
କେତେ ଆଗକୁ ଯିବ ତା ବି କନଫର୍ମ ନୁହେଁ ତମେ?
ହଁ, ବହୁତ ଆଗକୁ ତ ଯିବ।
କିନ୍ତୁ କେତେ ଆମକୁ ଲୋକ ଆପ୍ରିସିଏଟ୍ କରିବେ ସେଇଟା ବି ଦରକାର।
ସବୁ ଲୋକଙ୍କର ସ୍ନେହ ଦରକାର, ଭଲ ପାଇବା ଦରକାର।
ସ୍ନେହ ଭଲ ପାଇବା ସେଇଟା ତ ସମସ୍ତଙ୍କୁ ମିଳେ, ଏଇଟା ସତ ଜିନିଷ। କିନ୍ତୁ ସେମାନଙ୍କ ସହିତ ମିଶିଲେ ସିନା ସ୍ନେହ ଭଲ ପାଇବା ମିଳିବ, ଯେଉଁଟାକି ତୁମକୁ ଆଜି ଏତେ ସମସ୍ତଙ୍କ ସହିତ, ପିଲାମାନଙ୍କ ସହିତ ମିଶିବାର ସୁଯୋଗ, ଅପରଚ୍ୟୁନିଟି ମିଳିଛି ଅମିତ ଏକାଡେମୀ ତରଫରୁ। ତେଣୁକରି ସେ ପିଲାମାନଙ୍କୁ କ'ଣ ୱିଶ୍ କରିବେ?
ୱିଶ୍ କରିବୁ ଏଇଆ ଯେ ସମସ୍ତେ ଖୁସିରେ ରୁହନ୍ତୁ, ସବୁ କାମରେ ଏମିତି ଆଗକୁ ଯାଆନ୍ତୁ।
ଆଉ ଆମକୁ ଆହୁରି ଅଧିକା ଭଲ ପାଇବା ଦିଅନ୍ତୁ, ଆଉ ଯେତେ ପାଠ ଯେତେ ଉପରକୁ ପଢ଼ିପାରିବ ସେତେ ପାଠ ପଢ଼।
It's okay, thank you. ଭାଇ ଶୁଣ ଶୁଣ, ଆଡ଼େ ନା, ଆଡ଼େ ନା। ଭାଇ, ଆଜି ଏଇଠି ଆୟୋଜନ ଯେଉଁ ହେଉଛି, ଏ ଆୟୋଜନର ମୁଖ୍ୟ ଶ୍ରେୟ କାହାକୁ ଆପଣ ଦେବେ? କାହାକୁ ଦେବେ? ସାର୍ଙ୍କୁ, ମ୍ୟାଡ଼ାମକୁ। ତାପରେ ଆଉ ତାଙ୍କ ପଛକୁ? ପିଲାମାନେ। ତାହେଲେ ଆପଣ ବଡ଼ ହେଇଗଲେଣି। ଆଉ ଛାଡ଼ନ୍ତୁ, ଆପଣ ଏ ହେୟାର ଷ୍ଟାଇଲଟା କ'ଣ ପାଇଁ? ହିରୋ ହେବେ ନା କ'ଣ? ଆଉ ଫ୍ୟୁଚର ନା ଆଜିକାଲିକା ଟ୍ରେଣ୍ଡିଂ? ହୁଁ, କୁହ। ଆରେ ଗୋଟେ ଖୁସି ଆଉ ନା କ'ଣ ଏଇଆ ତ? ହଁ, ଆଚ୍ଛା ହଉ, ହେଲା ଆଉ କ'ଣ, ଠିକ୍ ଅଛି। ଫ୍ୟୁଚର ଅପକମିଂ ହିରୋ। ଆଉ ଆଜି କ'ଣ ସବୁ ସକାଳେ ଖାଇଥିଲ ନା ଖାଇନଥିଲ? ଖାଇକି ଆସିଥିଲ। ଆଚ୍ଛା ଠିକ୍ ଅଛି, ଆଉ ଭଲ କଥା। କାରଣ ମୁଁ ବାଟ ସାରା ଆସିଲା ବେଳେ ଆଜି 3ଟା ପ୍ଲସ୍ ପଏଣ୍ଟରେ ମୁଁ ଦେଖିଲି, 3ଟା ଜାଗାରେ ଭଜନ ବାଜୁଛି, ଗୋଟେ ଗାଁରେ ମନ୍ଦିରରେ ତାଙ୍କ ଡିଜେ ଗୀତ ଲାଗିଛି। ସେ ଗଣେଶ ବଜେ ପୁରା ପ୍ରଚୁର ଡିଜେ ପ୍ରିୟ। ତମେ ଡିଜେ ଗୀତ ଶୁଣୁଛ? ହୁଁ, ଆଚ୍ଛା ହଉ, ସେଇଟା ଫାଷ୍ଟ। ଓକେ, thank you. ଭାଇ, ଚଷମାଟା ଟିକେ ଲଗେଇଲେ, ଟିକେ ଲଗାନ୍ତୁ, ଗୋଟେ ଜିନିଷ ହେଇଛି, ଲଗାନ୍ତୁ।
ଆରେ ଯାହା ବି ହେଲା ଆମ ଅମିତ ଏକାଡେମୀର ଟୋଟାଲ ଲାଜ କରନ୍ତୁ, ଲାଜ କିଛି ନାହିଁ, କିଛି ନାହିଁ, ଟେନସନ୍ ନାହିଁ। ପୁରା ଇଏ ଆକୁଲା ଲୋକ ଯାହା କହିବେ, ତମେ ଟିନରେ ଯଦି ନ ଆସିବ, ପୁଣି ତମେ ସମସ୍ତେ ଯଦି ପାଠ ପଢ଼ିବ, ଆମେ କ'ଣ କରିବୁ ଆଉ? ହଁ, ଠିକ୍ ଅଛି। ଆପଣ କିଛି କୁହନ୍ତୁ ଅମିତ ଏକାଡେମୀ ବିଷୟରେ, କୁହନ୍ତୁ, କୁହନ୍ତୁ, ଦୁଇ ଜଣ ମିଶିକି କୁହନ୍ତୁ, କିଛି ଡର ନାହିଁ। ତମେ ତାକୁ କୁହନ୍ତୁ, ସେ ତାକୁ କୁହନ୍ତୁ, ମିଶିକି କୁହନ୍ତୁ, କିଛି ନାହିଁ।
ଫାଷ୍ଟ ଅମିତ ଏକାଡେମୀର ବହୁତ ଖୁସି ଲାଗୁଛି। Thank you all of you କହିବି। ବହୁତ ଏକ୍ସାଇଟେଡ଼ ଲାଗୁଛି ଏଠି, ବହୁତ ଖୁସି ବି ଲାଗୁଛି ଫାଷ୍ଟ ଟାଇମ୍ ଆସିକିନା। Thank you.
ତମେ ଯଦି ଜବ୍ କରି ଚାକିରି କରିସାରିଲା ପରେ ଅମିତ ଏକାଡେମୀ ଯେଉଁ ସଂସ୍ଥାଟା ଏଇଠି ଅଛି, ସେମାନଙ୍କୁ ଲୁକ୍ ଆଉଟ୍ କରିବେ ନା କରିବେନି?
ସିଓର କରିବେ।
କରିବେ ତ? ପ୍ରମିସ୍? ଠିକ୍ ଅଛି, ଓକେ। କ'ଣ କୁହନ୍ତୁ?
ଶୁଭଶ୍ରୀ ସ୍ୱାଇଁ।
କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
10th class.
Amit academy ବିଷୟରେ କିଛି କହିବେ?
ଅମିତ ଏକାଡେମୀ ମାନେ ତା ଦ୍ୱାରା ଆମେ କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ କିଛି କରିପାରୁଛୁ, ସବୁ ଶିଖିପାରୁଛୁ। ମାନେ ଅମିତ ଏକାଡେମୀ ଦ୍ୱାରା ବି ଆମେ ବହୁତ ଆଗକୁ ବି ଯାଇପାରୁଛୁ।
ଆଜି କ'ଣ ଫିଷ୍ଟର ଆୟୋଜନ ସବୁ ହେଇଛି?
ଆଜି ଫିଷ୍ଟ ହେଇଛି।
କ'ଣ ହେଇଛି ଆଇଟମ୍?
ଭାତ ଡାଲି, ଭାତ ଡାଲି।
ଭାତ ଡାଲି, ଆଉ କିଛି ନାହିଁ?
ଭାତ ଡାଲି, ଖଟା।
ମାନେ ପଚାର ପଚାର ପିଲା।
ତରକାରୀ।
ସାଧା।
କାକୁଡ଼ି ସାଲାଡ଼।
ଆଚ୍ଛା, ଠିକ୍ ଅଛି।
ପାମ୍ପଡ଼।
ଆଉ ସବୁ ବୁଝିକି କହିବେ ଆଉ। ଠିକ୍ ଅଛି, ଓକେ। ଆଚ୍ଛା ଝିଅ, ତମର କ'ଣ? ତମେ ତ ହସୁଛ କ'ଣ? ସାଡ଼ୁ ଗନେଇକି ଆଡ଼େ ଗନେଇକି ଟିକେ କୁହ। ଆଜି ଯେଉଁ ସବୁ ଟୋଟାଲ ଆୟୋଜନ ହେଇଛି ଗଣେଶ ପୂଜା ତରଫରୁ, ତ କେତେ ଖୁସି ଲାଗୁଛି ତମକୁ?
ତ ବହୁତ ଖୁସି ଅଛି। ପ୍ରଥମେ ସାର୍ ମ୍ୟାଡ଼ାମକୁ ନମସ୍କାର ଜଣାଇବି। ଆଜିର ଏଇ ପୂଜାରେ ସମସ୍ତେ ପିଲାମାନେ ବହୁତ ଖୁସି ରୁହନ୍ତି।
ହୁଁ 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 କହ।
ସାର୍ ମ୍ୟାଡ଼ାମ୍ ଯେହେତୁ ଏ ପ୍ରୋଗ୍ରାମ ଆୟୋଜନ କରୁଛନ୍ତି, ଏଥିରେ ସ୍କୁଲ କଲେଜ ତ ଏବେ ହେଇପାରୁନି କୋଭିଡ଼ ତରଫରୁ, ତେଣୁ ମ୍ୟାଡ଼ାମ୍ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଏଠି କୋଚିଂ ବି କରୁଛନ୍ତି।
ଏଠି ଗୋଟେ ଭୂତ ଅଛି, ଏଠି ଗୋଟେ ଭୂତ ଅଛି। ସେ କ'ଣ କି ଭୂତ? କି ଭୂତ? ବାଉଁଶ ବୁଦା ଭୂତ। ଆଚ୍ଛା, ହଉ, ଠିକ୍ ଅଛି।
କି ପୂଜା? ତମେ ସବୁ ଏଠି ଏକାଠି ହେଇଛ କ'ଣ ପାଇଁ? ଗଣେଶ ପୂଜା କରିବା ପାଇଁ। କିଏ ଖାଇକି ଆସିଛ ନା ଲୁଚିକି ଘରୁ ଖାଇ ଆସିଛ ନା ପୁଷ୍ପାଞ୍ଜଳି ଦେଇ ସାରି ଖାଇବ? ଖାଇକି ଆସିନ? ପଛ ପିଲା କିଏ ଖାଇକି ଆସିଛ? ମିଛରେ କହୁଛ। କିଏ ସବୁ ଖାଇକି ଆସିଛ, ମିଛରେ କହୁଛ? କୁହ, ସତ କଥା କୁହ। ଦେଖ, ଜଣେ ପିଲା ଠିକ କହିଲା ଯେ ସେ ଖାଇକି ଆସିଛି, ଆଉ ସବୁ ମିଛ କଥା କହୁଛ। କୋଉ ଇୟର ତମର? ଭାଇ, କୋଉ ଇୟର?
ଭଏସ।
ତମର ଭାଇ କ'ଣ ମାସ୍କ ଯେ ପିନ୍ଧିଛ? ତମର କୋଉ ଇୟର?
ସେଦିନ ତ ଆପଣଙ୍କର ଅର୍ଗାନାଇଜେସନ ଯେଉଁ ପ୍ରୋଗ୍ରାମ କରିଥିଲେ, ଆମର ଯେତିକି ଦେଖୁଥିଲୁ ଏଇଠି, ତାଠାରୁ ବହୁତ ମାନେ ଉଚ୍ଚ କୋଟିର। ଆପଣ ପୁଣି ଆଜି ସେଇ କୋଶ୍ଚିନ୍ ଆରଥରକ ପଚାରିଥିଲେ, ଏବେ ପଚାରୁଛି। ଆଜି ପିଲାମାନଙ୍କୁ ସମସ୍ତେ ଦେଖିକି ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ପ୍ରଥମେ ମୁଁ ଗଣେଶ ପୂଜା ତରଫରୁ ଆମ ପିଲାମାନଙ୍କୁ ଆଉ ଆମର ଯେତେ ଗୁରୁଜନ ଅଛନ୍ତି ଆଉ ଆମ ଷ୍ଟାଫ୍ମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନଙ୍କର ଅବଦାନରୁ ଏସବୁ କାର୍ଯ୍ୟକ୍ରମ ହେଇପାରୁଛି। ସେମାନେ ରାତିରୁ ଉଠି, ଏ ଯେଉଁ ତରୁଣ ଦେଖୁଛନ୍ତି, ରାତିରୁ ଉଠିକି ଆସି ଏଠି କାମ କରୁଛନ୍ତି। ଆଉ ଆମ ପିଲାମାନେ, ସେ ଅନ୍ୟ ପିଲାମାନେ ବି ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। କେବଳ ଆମେ ନୁହେଁ, ସମସ୍ତେ ସାହାଯ୍ୟ ସହଯୋଗରୁ ଏଇ ଏତିକି ମାନେ ଆରେଞ୍ଜମେଣ୍ଟ ହେଇପାରିଛି। ଆଉ ଏଇଆ।
ଆଉ ସାର୍ଙ୍କର ପ୍ରୟାସ ପାଇଁ?
ସାର୍ଙ୍କର ତ ସବୁ ଯାକ ପ୍ରୟାସ। ମୁଁ ତ ସ୍କୁଲକୁ ପଳାଏ, ସାର୍ ହିଁ ଏଗୁଡ଼ା ସବୁ ଅର୍ଗାନାଇଜ କରନ୍ତି।
ଆଉ ପିଲାଙ୍କ ଠାରୁ ମୁଁ ବି ବହୁତ ଗୁଣ ପଚାରିଲି, ପିଲାମାନେ କହୁଛନ୍ତି ସାର୍ ହୁଅନ୍ତୁ କି ମ୍ୟାଡ଼ାମ୍ ହୁଅନ୍ତୁ, ଆମ ଅମିତ ଏକାଡେମୀ ତରଫରୁ ସେମାନେ ଆମକୁ ବହୁତ ଭଲ ପାଉଛନ୍ତି ଆଉ ସ୍ନେହ ବି କରୁଛନ୍ତି, ସପୋର୍ଟ ବି କରୁଛନ୍ତି ସେମାନଙ୍କର ଫ୍ୟୁଚର ପାଇଁ। ତା ଦେହରେ କିଛି ପିଲା ବି ଅଛନ୍ତି ଯିଏ ବି କହିଲେ ଆମେ ଜବ୍ କ୍ଷେତ୍ରରେ ଚାକିରି କରିସାରିଲା ପରେ ବି ଆମେ ଏକାଡେମୀ ସହିତ ଜଡ଼ିତ ରହିବୁ।
ଅଛନ୍ତି ବି ଏବେ ଚାକିରି କରିକି ଆମର ରାଜେନ୍ଦ୍ର ବାବୁ ବି ଅଛନ୍ତି, ସେ 5 ବର୍ଷ ହେଲାଣି।
ଅଛନ୍ତି, ଆଗକୁ ବି ରହିବେ। ଆଉ ସେ ବି ଚାକିରି କରୁଛନ୍ତି, ବାହାରେ ବି ଅଛନ୍ତି। ଆଉ ସମସ୍ତେ ବି ଯୋଉ ଦେଖୁଛନ୍ତି ପିଲାମାନେ, ଛୋଟ ଛୋଟ ପିଲାମାନେ ବି ଅଛନ୍ତି, ବଡ଼ ବଡ଼ ପିଲାମାନେ ଅଛନ୍ତି, ସେମାନେ ବି ବାହାରେ କୋଉଠି ନା କୋଉଠି କିଛି ନା କିଛି କାମରେ ଏନଗେଜ ଅଛନ୍ତି। ତଥାପି ଆମର ଯେକୌଣସି ଅନୁଷ୍ଠାନ ହୁଏ, ତାଙ୍କୁ ଫାଷ୍ଟ ଖୋଜା ହୁଏ।
ଆରେ ଆଡ଼େ ମୋ ଆଡ଼େ ଟିକେ ଲୁକ୍ ଦିଅ। ତମେ ତ ଲୋକ ତ ତମେ ତ ଏଇଠି ତ ଆମେ ପାଞ୍ଚ ଜଣ ଦେଖୁଛୁ ତମକୁ, ସାରା ଓଡ଼ିଶା ଲୋକ ଦେଖିବେ। ଆଡ଼େ ଟିକେ ଅନାଅ। ଆଚ୍ଛା, ଅମିତ ଏକାଡେମୀ ତରଫରୁ ଆଜି ଆୟୋଜନଟା ସବୁ କେମିତି ସମ୍ଭବ ହେଇଛି? ପିଲାମାନଙ୍କ ସବୁ ରୁମରେ ସେ ପିଲାମାନେ, ତମେ ବଡ଼, ମୁଁ ବି ବୋଧେ ବଡ଼। ପିଲାମାନେ ତମେ ବି କ'ଣ ବଡ଼ ହେଇଗଲଣି? ଏବେ ଛୋଟ ଅଛ। ଆଉ ସାର୍, ଗୁରୁମା ଇଏ କେତେ ବେଟର ଲାଗୁଛନ୍ତି ଆପଣଙ୍କୁ? ବହୁତ ବହୁତ। ଇଏ କ'ଣ ଖୋଲିକି କହୁନା, ଟିକେ ବିନ୍ଦାସରେ କୁହ। ସାର୍ ମ୍ୟାଡ଼ାମ୍ କେମିତି ସପୋର୍ଟେଡ଼ କରୁଛନ୍ତି ତ ସବୁଥିରେ? ଆଉ ଏକାଡେମୀର ତ ପ୍ରତ୍ୟେକ ଫ୍ୟୁଚର, ଯେତେ ଷ୍ଟୁଡେଣ୍ଟ ସବୁ ତମେମାନେ ଅଛ, ତମର ଫ୍ୟୁଚର ପ୍ଲାନିଂ ସବୁ କ'ଣ? ସେ କୃଷ୍ଣଚୂଡ଼ା ଗଛରେ କିଛି ମିଳିବନି, ଆଡ଼କୁ ଅନାନ୍ତୁ, ବୁଝିଲ? କୃଷ୍ଣଚୂଡ଼ା ଗଛରେ ଭୂତ ରହୁଛନ୍ତି। ପୂଜା ହଉଛି। ଆଚ୍ଛା, ପୂଜା ହେଲେ ଭୂତ ରହିବେନି ନା କ'ଣ? ହୁଁ, ଆଉ ଭୂତ କେମିତିଆ ଦେଖିଛ କେବେ? ଦେଖିଛ? ବାଉଁଶ ବୁଦା ଭିତରେ। ଆଚ୍ଛା, ହେଲେ ଭୂତ ବାଉଁଶ ବୁଦା ଭୂତ ବି, ପାଳ ଭୂତ ଅଛି ଜାଣିଛୁ, କିନ୍ତୁ ବାଉଁଶ ବୁଦା ଭୂତ ବୋଧେ ଏଇଠି ଫାର୍ଷ୍ଟ ଟାଇମ୍ ଶୁଣିଲୁ। ଆମେ ଜାଣିଛୁ ଅମିତ ଏକାଡେମୀ ବହୁତ ବେଟର ଏକାଡେମୀ। ସେତିକି ନ ହେଇଥିଲେ ଏତେ ସମସ୍ତେ ଏତେ କ୍ଲିଅରଲି ଏଠି ନଥାନ୍ତେ। କେତେ ଭଲ ବୋଲି ଭାବୁଛ? ଆଚ୍ଛା, ଠିକ୍ ଅଛି, ଓକେ। ଆଚ୍ଛା, ନାଁଟା କ'ଣ ତମର?
ଅଙ୍କିତା।
ଅଙ୍କିତା, ଆଉ କ'ଣ?
ଅଙ୍କିତା ଗ୍ରହାଚାର୍ଯ୍ୟ।
ଆଚ୍ଛା, ଠିକ୍ ଅଛି। କେଉଁ କ୍ଲାସ୍ରେ ଏବେ ପଢ଼ୁଛନ୍ତି?
10th।
10thରେ। ଆଚ୍ଛା, ଏଥରଟା ଯେମିତି ମାର୍କ ବେଶୀ କିଛି ସବୁ ହେଲା, ତମେ ସେଇଟା ଚାହୁଁଛ ନା ଏକ୍ଜାମ୍ ଦେବା ପାଇଁ ଚାହୁଁଛ?
ଏକ୍ଜାମ୍ ଦେବା ପାଇଁ।
ଏକ୍ଜାମ୍ ଦେଲେ କ'ଣ ପ୍ଲସ୍ ପଏଣ୍ଟ?
ପ୍ଲସ୍ ପଏଣ୍ଟ ହେଉଛି ଏଥିରେ କି ମାନେ ଏକ୍ଜାମ୍ଟା ଦେଲେ ଟିଚର୍ମାନଙ୍କର ଉପସ୍ଥିତିରେ ସେଇଟା ହେବ। ମାର୍କ କେହି ବଢ଼େଇ ପାରିବେନି କି କମେଇ ପାରିବେନି। ସେଇଟା ଖାତାକୁ ବୋର୍ଡ଼କୁ ଯିବ, ଯିଏ ଯେଉଁ ଷ୍ଟାଣ୍ଡାର୍ଡ଼ର ସେଇ ମାର୍କ ମିଳିବ। ସେ ଟେକ୍ନୋଲୋଜି ବିଷୟରେ ଶିଖିପାରିବା ହୁଏ। କମ୍ପ୍ୟୁଟରଟା ଯେକୌଣସି କାମ କଲେ ସେଠି ଦରକାର ହୁଏ। ତ ଯେକୌଣସି କ୍ଷେତ୍ରରେ ଗଲେ ବି ଏଇଟା ଦରକାର ହେବ।
ଠିକ୍ ଅଛି, ଓକେ, thank you. କ'ଣ କୁହନ୍ତୁ ଅମିତି ଏକାଡେମୀ ବିଷୟରେ?
ଆମେ ଦେଖୁଛୁ ଏଇଠି ବହୁତ ପିଲା ଆସୁଛନ୍ତି ଅମିତି ଏକାଡେମୀରେ। ପିଲା କୋଚିଂ ନେଉଛନ୍ତି, କମ୍ପ୍ୟୁଟର କରୁଛନ୍ତି, ଟେଲରିଂ, ବିୟୁଟି ପାର୍ଲର ସବୁ କରି ବହୁତ ଉନ୍ନତି ହେଉଛନ୍ତି। ବହୁତ ବି ଗଭର୍ଣ୍ଣମେଣ୍ଟରେ ଜବ୍ କଲେଣି। ଅମିତ ଏକାଡେମୀର ନାଁ ଏପଟ ଏରିଆରେ ବହୁତ ପ୍ରକଟ ହେଇଗଲାଣି। ବହୁତ ପିଲା ବି ଏଥିରେ ଉନ୍ନତି ହେଉଛନ୍ତି। ଗାର୍ଡ଼ିଆନ୍ ମାନେ ବି ସନ୍ତୁଷ୍ଟ, କାରଣ ମ୍ୟାଡ଼ାମ୍ ଜଣେ ଭଲ ମ୍ୟାଡ଼ାମ୍ ଜଣେ, ସେ ଭଲ କୋଚିଂ ଦେଉଛନ୍ତି ପିଲାମାନଙ୍କୁ। ଆଉ ସଂସ୍କାର, ବ୍ୟବହାର, ଆଚାର ବ୍ୟବହାର ସହିତ ଶିକ୍ଷା ସହିତ କମ୍ପ୍ୟୁଟର ବି ଶିଖାଉଛନ୍ତି। ସେଥିପାଇଁ ଗାର୍ଡ଼ିଆନ୍ ମାନେ ସନ୍ତୁଷ୍ଟ।
ଠିକ୍ ଅଛି, it's okay. ଚଉଦା ଭୂତ ରିଟର୍ନ କମ୍ ବ୍ୟାକ୍ ଫ୍ରମ୍ the କ'ଣ ଟ୍ରି ନା ପାଲ? ହଁ, ପାଲ ସେଇଠୁ। ଆଚ୍ଛା, ପୁଣି ଆଚ୍ଛା, ତମେ କେଉଁ କ୍ଲାସ୍ରେ ପଢ଼ୁଛ ଝିଅ?
9।
ନାଇନ୍ଥରେ। ଫ୍ୟୁଚର୍ ପ୍ଲାନିଂ କ'ଣ ଅଛି?
ଫ୍ୟୁଚର ପ୍ଲାନିଂ ଡକ୍ଟର ହେବା।
ଆଚ୍ଛା, ସେଇଠୁ ପଇସା ଦେଇ କାମ କରିବେ ନା ସେମିତି କାମ କରିବେ ମେଡ଼ିକାଲରେ?
ସେମିତି କରିବି।
କ'ଣ?
ମୂଳ ଲକ୍ଷ୍ୟଟା କଣ ରହିବ? ରୋଗୀମାନଙ୍କ ସେବା କରିବେ?
ସେବାଟା କେଉଁଠି ପଇସା ମାଧ୍ୟମରେ ରହିବ ନା ଫ୍ରି ମାଧ୍ୟମରେ? କେଉଁଠି କଟକରେ ଯଦି ଆପଣଙ୍କର ପୋଷ୍ଟିଂ ହୁଏ, କଟକକୁ ପସନ୍ଦ କରିବେ ନା ଲୋକାଲିଟିକି ପସନ୍ଦ କରିବେ?
ଲୋକାଲିଟିକି ପସନ୍ଦ କରିବି।
କ'ଣ ପାଇଁ?
କାହିଁକିନା ସେଠି ସମସ୍ତେ ଗରିବ ଅଛନ୍ତି ନା, ସେମାନେ ପଇସା ପତ୍ର ପାଉନାହାନ୍ତି, ତ ତାଙ୍କୁ ମାଗଣା।
କଟକରେ ବି ବହୁତ ଗରିବ ଅଛନ୍ତି।
ତ ଗାଁରେ ତାଙ୍କଠୁ ଟିକେ କମ୍ ଅଛନ୍ତି ନା।
ତାହେଲେ ଗୁଡ୍ ସଜେସନ୍। ପିଲାମାନେ ଗୋଟେ ତାଳି ହେଇଯାଉ ତାଙ୍କ ତରଫରୁ। ହଁ, ବେଟର ପଏଣ୍ଟ। ଓକେ। ଆଉ ଅମିତ ଏକାଡେମୀ ତରଫରୁ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ମୁଁ ଏଇ 5-6 ଦିନ ହେଲାଣି ଆସିଛି କମ୍ପ୍ୟୁଟର କରିବା ପାଇଁ। କେତେ ମ୍ୟାଡ଼ାମ୍ ସାର୍ଙ୍କ ଭଲ ପାଇବା ସବୁ ଠିକ୍ ଅଛି।
ଆରେ, ମ୍ୟାଡ଼ାମ୍ ସାର୍ଙ୍କ ଭଲ ପାଇବା ଆମେ ତ 2 ବର୍ଷ ତଳୁ ଦେଖୁଛୁ। ଯାହା ହଉ, ତମେ ସେତିକି ଏନ୍ଜୟମେଣ୍ଟ କର। ଓକେ, ତମ ନାଁ କ'ଣ? ହୁଁ?
ଜ୍ୟୋତି ବଡ଼େ କି କ୍ଲିୟରଲି କୁହ ଟାଇଟେଲ୍ ପୁରା।
ଜ୍ୟୋତିରାଣୀ ସାହୁ।
ଜ୍ୟୋତିରାଣୀ ସାହୁ। କେଉଁଥିରେ ପଢ଼ୁଛନ୍ତି?
10th class.
ତମର ତ ବ୍ରାଣ୍ଡେଡ଼, ଆମେ ଯାହା ବି ପଚାରିଲେ ପ୍ରତ୍ୟେକ ଶବ୍ଦରେ ଅମିତ ଏକାଡେମୀ ନାଁଟା ହିଁ ପ୍ରଥମେ ଆସିବ। ଅମିତ ଏକାଡେମୀ ବିଷୟରେ କିଛି କୁହନ୍ତୁ, ଯିଏକୁ ତମ ତଳ ଷ୍ଟୁଡେଣ୍ଟ ବି ଯିଏ ଥିବେ ସେମାନେ କିଛି ଏନକରେଜ୍ ବି ହେବେ।
ଏଇଟା ଗୋଟେ ଏମିତିକା ଇନଷ୍ଟିଚ୍ୟୁଟ୍ ଯେଉଁଠିକି ସବୁ ପ୍ରକାର ହେଇପାରୁଛି, କମ୍ପ୍ୟୁଟର ଶିଖା ହେଇପାରୁଛି, ବ୍ୟୁଟି ପାର୍ଲର କୋର୍ସ ଅଛି, ଟେଲରିଂ ଅଛି, ସବୁ ପ୍ରକାର କୋର୍ସ ଅଛି, ଯେଉଁଟାକି ଭଲ ପିଲାମାନଙ୍କ ପାଇଁ।
ଆଜି ଗଣେଶ ପୂଜା ମାହୋଲ?
ସେଇଟା ତ ବହୁତ ଖୁସି ଲାଗୁଛି।
ଖୁସି, କେତେ ଖୁସି ଅଛନ୍ତି?
ବହୁତ।
ଆଉ ଏଇଠି ତ ପିଲାମାନେ କହିଲେ ଭୂତ ବାହାରିଲେ ସେଠୁ।
ଭୂତ ଫୁତ କିଛି ନାହାନ୍ତି।
ଭୂତ ନାହାନ୍ତି? ଆଚ୍ଛା, ଯଦି 100 ଲୋକ ଏକୁଟିଆ ତମେ ରହିବ, ଡର ମାଡ଼ିବ?
ନା।
ନା, କାହିଁକି କହୁନା? ଅମିତ ଏକାଡେମୀ ଅଛି, ଲାଇଫ୍ ସିକ୍ୟୁର। ଓକେ, କେତେ ଖୁସି ଅଛନ୍ତି ଆଜି ଯେଉଁ ପ୍ରୋଗ୍ରାମ ଆୟୋଜନ ହେଉଛି ଗଣେଶ ପୂଜା ତରଫରୁ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଏକୁଟିଆ ଖୁସି?
ଖୁସି ଅଛି, ଯେତେ କହିଲେ ଅମିତ ଏକାଡେମୀ ବିଷୟରେ କମ୍ ହେବ।
ଫ୍ୟୁଚର ପାଇଁ ବହୁତ ଭଲ ରହିବ। କାରଣ ମୁଁ ଏକଥା କାହିଁକି କହୁଛି ନା, ଯେମିତି ଆମେ ଯେତେବେଳେ ଏଠି ଷ୍ଟୁଡେଣ୍ଟ ଥିଲୁ ଆଉ ଆଜି ଷ୍ଟୁଡେଣ୍ଟମାନଙ୍କ ପାଇଁ ହେଲ୍ପ କରିବାକୁ ଆମେ ଏଠିକି ଦୌଡ଼ିକି ପଳେଇ ଆସୁଛୁ, ଆମର ଭଳିଆ ଏଇ ପିଲାମାନଙ୍କ ଭିତରୁ ଏମିତି ଅନେକ ବାହାରିବେ, ଯାହାକି କାଲି ସକାଳେ ଏ ଛୋଟ ଫଙ୍କସନ୍ ବଡ଼ ଫଙ୍କସନ୍ରେ ଯାଇକି ପରିଣତ ହେବ। ଆଉ ମାନେ ଅଧିକରୁ ଅଧିକ ପିଲା ସହଯୋଗ କରିବା ପାଇଁ ଏଠି ଯେତେବେଳେ ଆଗେଇ ଆସିବେ, ଆଉ ତାକୁ କେହି ଅଟକେଇ ପାରିବେନି। ଯାହାକି ଅମିତ ଏକାଡେମୀ ଏତେ ନାଁ କରିବ, ମାନେ ଯେଉଁ ଏକାଡେମୀ ସବୁ ଅଛି, ଏମିତିକି ସେମାନଙ୍କୁ ବୋଧେ ପଛରେ ପକେଇଦେବ। ଆଜିର ପିଲାମାନଙ୍କୁ ଦେଖି ମୋତେ ସେଇଭଳି ଲାଗୁଛି।
ଏ ଜେନେରେସନ୍ ମୁଁ ବୁଝି ବହୁତ ଜାଗାରେ ମୁଁ ଜାଣିଲି, ଅମିତ ଏକାଡେମୀ ଖାଲି ଏଇଠି ନାହିଁ, ବହୁତ ଜାଗାରେ ତା ପପୁଲେସନ୍ ଉପରେ ହିଁ ଶିଖର ଛୁଉଁଛି। ଆଉ ଫ୍ୟୁଚର ପାଇଁ ଆମ ତରଫରୁ ବି କିଛି ନୂଆ ଫ୍ରଣ୍ଟ ଫେସ୍ ଯୋଜନା ରହିଛି, ଯେଉଁଟାକି ଆଡ୍ ଆକାରରେ ଆମେ ତାକୁ ସବୁ ପ୍ରୋଭିଜନ।
ଆଉ ଗୋଟେ କଥା କହିବି ଯେ ତରଙ୍ଗ ଚ୍ୟାନେଲ ଆମର ପ୍ରତ୍ୟେକ ଅନୁଷ୍ଠାନରେ, ମାନେ ପ୍ରତ୍ୟେକ ଫଙ୍କସନ୍ରେ ଉପସ୍ଥିତ ହେଇପାରୁଛି, ସେଥିପାଇଁ ତରଙ୍ଗ ଚ୍ୟାନେଲକୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ବି, ଆପଣ ପ୍ରାୟତଃ ଆମର ଫଙ୍କସନ୍ରେ ଉପସ୍ଥିତ ହେଇପାରୁଛନ୍ତି, ଆଉ ସେଇଟା ବି ଖୁସିର କଥା। ଆଉ ପିଲାମାନଙ୍କ ପାଇଁ ତ ଆଉ କ'ଣ କହିବି, ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମୋର ବହୁତ ବହୁତ ସ୍ନେହ ଶ୍ରଦ୍ଧା। ଆଉ ଗୁରୁଜୀ ଗୁରୁମାଙ୍କୁ ବି ମୋର ବହୁତ ବହୁତ ପ୍ରଣାମ। ଅମିତ ଏକାଡେମୀ ବହୁତ ଭଲ, ଆଗକୁ ବି ବହୁତ ଭଲ ହେଇପାରିବ। ଓକେ।
ଆଚ୍ଛା, ଆପଣଙ୍କୁ ତରଙ୍ଗ ମ୍ୟୁଜିକ୍ ତରଫରୁ ସ୍ୱାଗତ। ଆପଣ ତ ରାମଚଣ୍ଡୀ ପ୍ଲେସ୍ରେ ଆପଣଙ୍କର ବାଇକ୍ଟା ସବୁଠାରୁ ଉଚ୍ଚ କୋଟିର ବୋଧ ହୁଏ ଥିଲା, ସେତେବେଳେ କୋଭିଡ଼ ଥିଲା?
ଆଜ୍ଞା।
ବର୍ତ୍ତମାନ?
ବର୍ତ୍ତମାନ ଅଛି, ଟିକେ କୋହଳରେ ଅଛି ଆଉ।
କୋହଳରେ ଅଛି। ସେତେବେଳେ ମାସ୍କ କଥା ବୋଧ ହୁଏ ମୁଁ କହିଥିଲି ନା?
ଆଜ୍ଞା।
ସେଠୁ ଆଜି?
ଆଜି କି ପୂଜାରେ ସମସ୍ତେ ଖୁସି ହେଇଯାଇଛନ୍ତି, ଏତେ ମାନେ ମାସ୍କ ଦବା ପାଇଁ ଭୁଲି ଯାଇଛନ୍ତି।
ମାସ୍କ ଭୁଲି ଯାଇଛନ୍ତି ନା?
ଏତେ ଦିନ ପରେ କୋହଳରେ ଗୋଟେ ଭଲ କି ପୂଜା ହଉଛି, ଫିଷ୍ଟ ହଉଛି, ଯେହେତୁ ସମସ୍ତେ ଟିକେ ମଜା ମସ୍ତିରେ ମାସ୍କ ଦେବା ପାଇଁ ଭୁଲି ଯାଇଛନ୍ତି ଆଉ।
ଆଉ ଅମିତ ଏକାଡେମୀ ତରଫରୁ କେତେ ଏକ୍ସାଇଟେଡ୍?
ଅମିତ ଏକାଡେମୀ ବହୁତ ଏକ୍ସାଇଟେଡ୍, କାହିଁକି ନା ଏଠି ଆମର ଏମିତି ପାଠ ପଢ଼ା ହଉଛି ଯାହାକି ପିଲାମାନେ ଏତେ ଭଲ ଶିକ୍ଷା ଅର୍ଜନ କରୁଛନ୍ତି, ମାନେ ବହୁତ ଉପର ଲେଭେଲ ବି ଯାଇପାରୁଛନ୍ତି। ସେଥିପାଇଁ ଏଠି ମାନେ ବହୁତ ଦୂର ବାଟରୁ ପିଲାମାନେ ଆସୁଛନ୍ତି ପାଠ ପଢ଼ା ପାଇଁ। ଏଠି ସବୁ ଫଙ୍କସନ୍, ଯାହା ବି ପୂଜା ପର୍ବ ହଉ, ଏଠି ପାଳନ କରାଯାଉଛି, ବହୁତ ଧୁମଧାମରେ ମଧ୍ୟ ହେଉଛି।
ଧୁମଧାମରେ ସେଲିବ୍ରେସନ୍ ତ ହବ, କେତେବେଳେ ଯାକେ ହବ?
ଫିଷ୍ଟ ତ, ପୂଜା ତ ସରିଗଲାଣି, ଏବେ ଖାଲି ଫିଷ୍ଟ ଅଛି, ନିହାତି 5ଟା ହେଇଯିବ ଖାଇକି ପିଲାମାନେ ଯିବା ପାଇଁ ଆଉ।
ଆଚ୍ଛା, ଠିକ୍ ଅଛି। ଆଉ କ'ଣ ସବୁ ଆଜି ନୂଆ ଏକ୍ସାଇଟେଡ୍ ପ୍ରୋଗ୍ରାମ୍ ସବୁ ଆପଣମାନଙ୍କର ପିଲାମାନଙ୍କର? ଅମିତ ଏକାଡେମୀର ନାଁଟାକୁ ଉପରକୁ ନେବେ ନା ତଳକୁ ଲେବୁଲକୁ ଆଣିବେ?
ଅମିତ ଏକାଡେମୀ ନାଁଟା ଯେମିତି ଆମେ ଉପରକୁ ନେବା ପାଇଁ ଚାହିଁବୁ, କାରଣ ଏଠି ବହୁତ କିଛି ଜ୍ଞାନ ଦିଆଯାଉଛି। ଟେଲରିଂ, ବ୍ୟୁଟି ପାର୍ଲର, କମ୍ପ୍ୟୁଟର, ବହୁତ କିଛି କୋର୍ସ ସବୁ ଶିଖାଯାଉଛି। ସେଥିପାଇଁ ଆମେ ଚାହୁଁଛୁ ଯେମିତି ଅମିତ ଏକାଡେମୀ କମ୍ପ୍ୟୁଟର ଆମେ ବହୁତ ଉପରକୁ ଯାଉ।
ଠିକ୍ ଅଛି। ଆଉ କିଛି ନୂଆ ସଜେସନ୍?
ଏବେ ସ୍କୁଲ କଲେଜ ଖୋଲି ନଥିଲା, ଏବେ ଯେହେତୁ ଖୋଲି ଯାଇଛି ସ୍କୁଲ କଲେଜ, ପିଲାମାନେ ଟିକେ ଖୁସି ଅଛନ୍ତି। କୋହଳରେ ବି ଏବେ ଟିକେ ପାଠ ପଢ଼ା ଚାଲିଛି, ପୂଜା ପର୍ବ ବି ସବୁ ଟିକେ କୋହଳରେ ଚାଲିଛି, ସେଥିପାଇଁ।
ଅମିତ ଏକାଡେମୀ ଅଛି, ରହିବ, ସାରା ଦିନ ପାଇଁ ଥିବ।
ଅମିତ ଏକାଡେମୀ ରହିବ, ଅଛି, ରହିବ।
Okay, thank you. ନାଚ ଶିଖିଛ? ନାଚ ଶିଖିଛ? କିଏ ଶିଖିଛି?
ଦିଶୁନି ମତେ ଆଉ କିଛି ବି।
ନା।